ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୋର ବନ୍ଧୁମାନଙ୍କୁ। ମୁଁ କହିଥିଲି ଯେ ଗୋପାଳପୁରରେ ଆଜି ରଥଯାତ୍ରା ଆରମ୍ଭ ହୋଇଯାଇଛି। ଏବେ ରଥ ଖୁବ୍ କମ୍ ସମୟ ଭିତରେ ବାହାରି ପଡ଼ିବ ଏବଂ ଆଜି ଗାଁ ଦାଣ୍ଡରେ ରଥର ସେଇ ଯେଉଁ ମାହୋଲ ରହିଛି, ଆଜି ବୁଲିବା ଏବଂ ରଥ ଭିଡ଼ା ଆରମ୍ଭ କରିବା। ଚାଲନ୍ତୁ ଦେଖିବା କିଭଳି ରହିଛି।
ସେଇ ଭାଗବତ ଘର ଭିତରେ ଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେ ଆଜି ରଥରେ ଗାଁ ଦାଣ୍ଡରେ ବାହୁଡ଼ିବେ। ସେ ବର୍ତ୍ତମାନ ରଥ ଚାରିପଟ ବୁଲୁଛନ୍ତି। ଏବେ ତାଙ୍କୁ ସ୍ଥାପନା କରାଯିବ ସେଇ ରଥ ଉପରେ। ତାପରେ ଗାଁ ଦାଣ୍ଡରେ ବାହୁଡ଼ି ଲୋକଙ୍କୁ ଦର୍ଶନ ଦେବେ ଏବଂ ଭକ୍ତମାନେ ଅପେକ୍ଷାରେ ରହିଛନ୍ତି ସବୁ ରଥ ଟାଣିବା ପାଇଁ। ଚାଲନ୍ତୁ ବନ୍ଧୁ, ଆଗକୁ ବଢ଼ିବା। ଏବେ ଠାକୁର ତ ଯାଇ ରଥ ଉପରେ ସ୍ଥାପନା ହେଲେ, ଜଣଙ୍କ ପରେ ଜଣେ ଯାଉଛନ୍ତି। ଆଜି ଆମର ରଜା ହେଇଥିଲେ ଗଙ୍ଗାଧର ବାବୁ। ସେ ସବୁ ବର୍ଷ ଭଳି ଏ ବର୍ଷ ବି ରଜା ହେଇଛନ୍ତି ଏବଂ ଆଜି ରଥର ସାରଥି ନୂଆ ବ୍ୟକ୍ତି ଜଣେ, ସେଇ ପ୍ରଶାନ୍ତ କୁମାର ବେହେରା ଓରଫ ଟୁକୁନା ଭାଇ। ଟୁକୁନା ଭାଇ ଆଜି ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଇ ରୂପରେ। ସାରଥି ତ ବେଷ୍ଟ, ତାଙ୍କୁ ବହୁତ ସୁନ୍ଦର ଭାବେ ସାରଥି ରୂପଟି ମାନୁଛି। ସେ ତାଙ୍କର ଯାତ୍ରା ଆଗକୁ ଆରମ୍ଭ କରିବେ। ଟୁକୁନା ଭାଇ ଆମର ପ୍ରଥମ ଥର ପାଇଁ ସାରଥି ରୂପରେ ବହୁତ ସୁନ୍ଦର, ତାଙ୍କରି କଣ୍ଠରୁ ବହୁତ ଢଗ ଢମାଳି ରୂପରେ ସେ ଯାତ୍ରା ଆଗକୁ ଆରମ୍ଭ କରୁଛନ୍ତି। ଏବେ ତ ଆରମ୍ଭ କରିଦେଇଛନ୍ତି। ଚାଲନ୍ତୁ ଆହୁରି ଆଗକୁ ବଢ଼ିବା। ପିଲାମାନେ ପ୍ରସ୍ତୁତ ରଥ ଭିଡ଼ିବା ପାଇଁ ଏବଂ ଆଗକୁ ଭିଡ଼ିକି ନେଲେଣି। ଚାଲନ୍ତୁ, ଏବେ ତ ବର୍ତ୍ତମାନ ଆରମ୍ଭ ହେଇଛି ଜଷ୍ଟ, ତାପରେ ଆହୁରି କିଛି ସମୟ ବାକି ରହିଯାଇଛି। ଗାଁ ସାରା ବୁଲିଲେ ସାରିଲା ପରେ ଯାଇ ସେଇ ଆମ ମହିଷାମର୍ଦ୍ଦିନୀ ମନ୍ଦିର ପାଖରେ ରହିବ। ପୁଣି ବାହୁଡ଼ା ଦିନ ବାହୁଡ଼ିବେ।
10 କୋଟି ଟଙ୍କା ଦକ୍ଷିଣା ଦେବ, ପୁତ୍ରିକ ଥିଲା ପୁତ୍ର ପାଇବାରେ।
ପୁଣି ଚାଲିଲା ବହୁତ ସୁନ୍ଦର ଭାବରେ ରଥ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି। ଆମର ସହଯୋଗୀ ମୁନା ଭାଇ, କୁନା ଭାଇ, ଗୁଡୁ, ସମସ୍ତେ ଗ୍ରାମବାସୀ ବୃନ୍ଦ ମିଶି ଏହି ରଥଟିକି ଆଗକୁ ବଢ଼େଇ ନେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ରଥଟିକୁ ତିଆରି କରିଛନ୍ତି। ସ୍ୱତନ୍ତ୍ର ଭାବେ ଏଥିରେ ରହିଛନ୍ତି ଗୁଡୁ, କୁନା ଭାଇ, ମୁନା ଭାଇ ଆଉ ଆମର ଖଡ଼ା ଭାଇ ରହିଛନ୍ତି ଏବଂ ବିଜୁ ବଡ଼ବାପା ରହିଛନ୍ତି। ସେ ତ ପ୍ରଥମରୁ ସହଯୋଗ ରଥ କାର୍ଯ୍ୟ ଆରମ୍ଭ ଏବଂ ଗାଁ ଲୋକମାନେ ସମସ୍ତେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରି, ଏହା ସମସ୍ତଙ୍କ କାମ, କାହାର ପର୍ସନାଲ୍ କାମ ନୁହେଁ। ସେଥିଲାଗି ଆମେ ସମସ୍ତେ ସାହାଯ୍ୟ ସହଯୋଗ କଲେ ବହୁତ ଭଲ ହୁଅନ୍ତା। ଏବେ ଆମର ଖଡ଼ା ଭାଇ ହେଇଛନ୍ତି ବ୍ରାହ୍ମଣ, କାହିଁକିନା ଯେହେତୁ ପୂଜା ଫୂଜା କରୁଛନ୍ତି। ଏଠି ଆମର ଭୋଗ ବି ସମସ୍ତେ ଦେଇଛନ୍ତି, କାଙ୍କେଲରେ ବାହାର କରୁଛନ୍ତି। ସେପଟେ ଆମର ମାଘି ବଡ଼ବାପା ବସି ପଡ଼ିଛନ୍ତି ବାଜା ବଜେଇବାରେ। ମାନସ ଗିନି ବଜାଉଥିଲା। ଏପଟେ ମୁନା ଭାଇ ବି ଆମର ଘଣ୍ଟ ବଜାଉଛନ୍ତି। ଘଣ୍ଟ ତ ନିଶ୍ଚିନ୍ତ ଭାବରେ ବଜେଇବା କଥା। ଗୋଟେ ଆମର ପୁଣି ସମସ୍ତେ ଛିଡ଼ା ହେଇଯାଇଛନ୍ତି, ଛୋଟ ଏବଂ ବଡ଼ ବ୍ୟକ୍ତିମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ରହିଛନ୍ତି। ଆଗକୁ ଏବେ ଚାଲିବା। ଏଠି ଆମର ଏବେ ଆସିକି ଗାଁ ଅଧା ଦାଣ୍ଡରେ ପହଞ୍ଚିଗଲେଣି। ପୁଣି ଭିଡ଼ିବାରେ ବ୍ୟସ୍ତ ରହିଛନ୍ତି। ଆଗକୁ ତ ପୁଣି ଭିଡ଼ି ଭିଡ଼ି ନେବାକୁ ପଡ଼ିବ ରଥଟିକି। ଲୋକମାନେ ଗାଁ ଦାଣ୍ଡରେ ବସିକି ସୁନ୍ଦର ଭାବରେ ଦେଖୁଛନ୍ତି। ଆଜି ତ ପରିବେଶଟି ବହୁତ ବଢ଼ିଆ ରହିଛି ଏବଂ ସୁନ୍ଦର ଭାବରେ ଆଜି ମୁଁ ଲୋକମାନଙ୍କୁ କହି ରଖୁଛି ଯେ ପିଲାମାନେ ଯେତିକି ପରିଶ୍ରମ କରିକି ଆଜି ରଥ ଭିଡ଼ୁଛନ୍ତି, ତାଙ୍କୁ ଏଇଟା ପରିଶ୍ରମ ନୁହେଁ, ବହୁ ଖୁସିର କଥା। ଖୁସିରେ ଲୋକମାନେ ରଥ ଭିଡ଼ୁଛନ୍ତି ଏବଂ ଛୋଟ ପିଲାମାନଙ୍କର ଯେଉଁ ଗାଁ ଦାଣ୍ଡରେ ଭିଡ଼ିବାର ଖୁସି ମଜା ମାହୋଲ ରହିଛି। ଆମ ଗାଁର ଛୋଟ ଛୋଟ ପିଲାମାନେ ନାଚ କରିବାରେ ବ୍ୟସ୍ତ ଅଛନ୍ତି। ସାଇ, ବାଦଲ, ଆମର ତପୁନି, ଆମର ନବୀନା, ବ୍ରଜ ଭାଇ, ଆଉ ଏଠି ଆମର ରହିଛନ୍ତି ସତ୍ୟ ଭାଇ, ମିଛୁ, ରିଷି, ଏଠି ଆମର ଆହୁରି ପୁଣି ରହିଛନ୍ତି ସୁନି। ତାପରେ ଦୀପକ ଭାଇ ପୁଣି ପଳେଇ ଆସିଲେ, ରଥ ଭିଡ଼ିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି। ଏପଟେ ପିଙ୍କୁ ଆମର ରହିଛନ୍ତି, ଏପଟେ କିଏ ଆଲୋକ, ଏମିତି ପ୍ରାୟ ସବୁ ଛୋଟ ବଡ଼ ଭାଇମାନେ ରହିଛନ୍ତି। ଏବଂ ଗାଁ ଦାଣ୍ଡରେ ଛୋଟ ମୋର ବଡ଼ ଭାଇ ଭଉଣୀମାନେ, ଦଦା ଖୁଡ଼ି ସମସ୍ତେ ଏଭଳି ଦେଖୁଛନ୍ତି।
ଏବଂ ଆଜି ଗୋପାଳପୁର ଗ୍ରାମଟି ଖୁସିରେ ଫାଟି ପଡ଼ିଛି। ଏଭଳି ସାହାଯ୍ୟ ସହଯୋଗ ଆଗକୁ ରହୁ ବୋଲି ସମସ୍ତଙ୍କର ଆଶା।
ଏବେ ରଥ ଟଣା ଚାଲିଛି ବହୁତ ସୁନ୍ଦର ଭାବେ। ଆପଣମାନେ ବି ଆସନ୍ତୁ ବନ୍ଧୁ, ଟାଣିବେ ରଥ ଆମ ସହ ମିଶି। ତ ପୁରୀ, ରଣପୁର ଏମିତି ପ୍ରାୟ ସବୁ ଗୋଟେ ଭିଡ଼ା ଚାଲିଛି ରଥ। ଆଜି ଆମ ଗାଁରେ ରଥ ଭିଡ଼ା ଚାଲିଛି, ବହୁତ ଖୁସି।
ଗାଁର ଆର ପାର୍ଶ୍ୱକୁ ଆସିଛୁ ହେରି, ମାନେ ଗାଁ ଭିତରୁ ରୋଡ଼ ସାଇଡ଼କି ଆସିଲୁଣି ହେରି। ରାସ୍ତା ଛାଡ଼ୁନ କାହିଁ? ଗାଡ଼ି ହର୍ନ କଲେଣି, କ'ଣ ରାସ୍ତା ପୁରା କଭର କରିବ ନା କ'ଣ? ଗାଡ଼ି ମଟର ଛାଡ଼ିଦେବନି, ଗାଡ଼ି ଆଉ ଯିବନି ବୋଲି। ଇଏ ଜଡ଼ା ଭାଇ ଆମର କିଛି ଜାଣିନାହାନ୍ତି, ତାଙ୍କୁ ଶୁଭୁଛି କି ନାହିଁ ସେ କ'ଣ ତାଙ୍କୁ ଏଠି କହିଲେ, ସେ ଆଉ ଯାଉଛନ୍ତି। ପାଟି କରନା କ'ଣ ସେ ଲେଡ଼ିଜ୍ଙ୍କୁ କହିଲେ ଯେ ସେ ଇଆଡ଼େ ହସିକି ହାତ ଠାରିକି ଗଲେ। ଚିହ୍ନିଛନ୍ତି କି କ'ଣ କେଜାଣି, ସେ ଜଡ଼ା ଭାଇ ଆମର ଜାଣିଥିବେ। ସେ ସେମିତିରେ ବି କିଛି ତ ଜାଣୁନାହାନ୍ତି, ସେ କ'ଣ ଠାରି ଦେଇଥିବେ ତାଙ୍କୁ। ହଉ, ଆମେ ଆଗକୁ ପୁଣି ବଢ଼ିବା ନା, ଲେଟ୍ ହେଇଯାଉଛି। ଆମେ ପୁଣି ସିଆଡ଼େ ଆମର ଆହୁରି ଆଗକୁ ଗୋଟାଏ ଦୁଇଟା ଘର ରହିଯାଇଛି। ଏଠୁ ଆମର ବ୍ୟାକ୍ କରି ଗଲା ପରେ ଏଇ ଦୁଇଟା ଘରଠୁ ସେଠି ଆମର ମହିଷାମର୍ଦ୍ଦିନୀ ମନ୍ଦିର ପାଖରେ ରଥ ରଖାଯିବ।
ଆଜି ପାଇଁ ବନ୍ଧୁ ସରିଯାଇଛି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।